ଛତିଶଗଡ଼ରେ ନକ୍ସଲଙ୍କ ବର୍ବର କାଣ୍ଡ। ବିଜାପୁରରେ ପୂର୍ବ ନକ୍ସଲଙ୍କ ପରିବାରର 3 ଜଣଙ୍କୁ ହତ୍ୟା, ଗାଁର 12 ଜଣଙ୍କୁ ଅପହରଣ। ପୁଟୁରା ଅଞ୍ଚଳରେ ଖେଳିଯାଇଛି ଆତଙ୍କ, ପୋଲିସର ତନାଘନା। ଗଞ୍ଜାମ ଆସିକାରେ ଜଘନ୍ୟ କାଣ୍ଡ। ଝଗଡ଼ା ପରେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବାର ଅଭିଯୋଗ। ପୋଲିସ ପହଞ୍ଚି ଜବତ କଲା ମୃତଦେହ। ସ୍ତ୍ରୀକୁ ଥାନାରେ ଅଟକ ରଖି ପଚରାଉଚରା, ତଦନ୍ତ ଜାରି। ଗଞ୍ଜାମ ଗୋପାଳପୁର ଗଣଦୁଷ୍କର୍ମକୁ ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କଲା ପୋଲିସ। ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର। ଆଇଜି ସାଇନି ଏସ୍ଙ୍କ ତତ୍ତ୍ୱାବଧାନରେ ଛାନଭିନ। ଗିରଫ ହେଲେଣି 10 ଅଭିଯୁକ୍ତ। ଡବଲ ଇଞ୍ଜିନ୍ ସରକାରକୁ ପୁରିଲା ବର୍ଷ। ବିଗିଡ଼ିଛି ଆଇନ ଶୃଙ୍ଖଳା, ବଢ଼ିଛି ନାରୀ ନିର୍ଯାତନା। ଗଣଦୁଷ୍କର୍ମ ଘଟଣା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ପାଟି ଚୁପ୍, ମାଡ଼ି ଚାଲିଛି ହଇଜା। ସ୍ଥାଣୁ ସରକାର ବିରୋଧରେ ଆଜି ପୁରୀରେ ବିଜେଡି ଯୁବ ଛାତ୍ର ଜନତା ଦଳର ଜନଜାଗରଣ ଯାତ୍ରା। ମୋଦିଙ୍କ କାନାଡା ଗସ୍ତ ପରେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି। ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ରାଷ୍ଟ୍ରଦୂତ ନିଯୁକ୍ତ କରିବାକୁ ସହମତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆହୁରି ଘନେଇଲା ମଧ୍ୟପ୍ରାଚ୍ୟ ସଙ୍କଟ। ଇସ୍ରାଏଲ ଉପରେ ହାଇପରସୋନିକ୍ ମିସାଇଲ ମାଡ଼ କଲା ଇରାନ। ଯୁଦ୍ଧ ଆରମ୍ଭ ହୋଇଥିବା କହିଲେ ଖାମନେଇ। ସେପଟେ ଆତ୍ମସମର୍ପଣ କରିବାକୁ ଆମେରିକାର ଧମକ। ଇସ୍ରାଏଲର ଟାର୍ଗେଟରେ ଇରାନର ଆଣବିକ କେନ୍ଦ୍ର। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଦୈତାପତି କରୁଛନ୍ତି ଗୁପ୍ତ ଉପଚାର। ରାଜବୈଦ୍ୟଙ୍କ ପରାମର୍ଶରେ ଓଷୁଅ ଲାଗି। ସେପଟେ ରଥରେ ପଡ଼ିଲା ଭୂଇଁ ପୋଟଳ, ଲାଗିଲା ପାରାଭାଡ଼ି। 27ରେ ଘୋଷଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି।